ମେଡ଼ିସିନ ନାହିଁ। ସେ ଟେନସନ୍ ହେଇକି କହିଲେ, ଗୋଟେ ଏମିତି ମେଡ଼ିସିନ ବାହାର କରିବି, ଭବିଷ୍ୟତରେ ଯଦି କିଛି ରୋଗ ଫୋଗ ବାହାରିଲା, ଆଗୁଆ ମେଡ଼ିସିନ କିଛି ବାହାର କରିଦେଲେ କାମରେ ଲାଗିବ ନା କ'ଣ? ଏମିତି ଭାବିକି ଗୋଟେ ବଢ଼ିଆ ମେଡ଼ିସିନ ବାହାର କଲେ। ସେ ମେଡ଼ିସିନ ଯିଏ ଖାଇବ, ଯଦି ସେ ବୁଢ଼ା ଥବ, ସେ ଯବାନ ହେଇଯିବ। ମାନେ ସେ ଯେଉଁ ମଉସା ବଇଛନ୍ତି, ମାନେ ତାଙ୍କର ଚୁଟି ଧଳା ପଡ଼ିଯାଇଛି ଉପର, ଯଦି ସେ ଖାଇଦେବେ ପୁରା କଲେଜ ଛୁଆ ଭଳିଆ ଦେଖାଯିବ। ଏଇଭଳିଆ ଗୋଟେ ମେଡ଼ିସିନ ସେ ବାହାର କଲେ। ବାହାର କରିଦେଇକି ଦେଖିଲେ ଡିମାଣ୍ଡ ବଢ଼ିଯିବ। ସାଙ୍ଗେ ସାଙ୍ଗେ କ'ଣ କଲେ? ତାଙ୍କ ଘରକୁ ପଠେଇଦେଲେ। ଘରକୁ ପଠେଇ ଦେଇକି ଫୋନରେ କହିଲେ, ବୋଉ, ମେଡ଼ିସିନ ପଠେଇଛି, ବୋଉର ପାନେ ବାପାର ପାନେ, ପାନେ ପାନେ ଖାଇଦେବ, ପୁରା ବୁଢ଼ାରୁ ଯବାନ ହେଇଯିବ। ମାସେ ପରେ ମୁଁ ଆମେରିକାରୁ ଯାଇ ପହଞ୍ଚିବି, ପହଞ୍ଚିଲା ପରେ ବାକି କଥାବାର୍ତ୍ତା ହେବା। ଏମିତି କରି ମେଡ଼ିସିନଟି ପୁଅ ପଠାଇ ଦେଇଛି। ମାସେ ପରେ ପୁଅ ଆସିକି ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲେଇଲା। ଓହ୍ଲେଇକି ତା ବୋଉକୁ ଫୋନ୍ କଲା, କହିଲା, ବୋଉଲୋ, ଆଉ ମୁଁ ଅଧଘଣ୍ଟା ହେଲା ଆସିକି ଏୟାରପୋର୍ଟରେ ଛିଡ଼ା ହେଇଛି, ତୁ କୁଆଡ଼େ ଗଲୁ? ତା ବୋଉ ଫୋନ୍ରେ କହୁଛି, ପୁଅ ଟିକେ ସାମ୍ନାକୁ ଅନା। ନା, ହଁ, ଅନେଇଲି। ନା, ଦେଖ, ଗୋଟେ ସୁନ୍ଦରିଆ ଲେଡ଼ିଜ୍ ଗୋଟେ ଛୋଟ ଛୁଆକୁ କାଖେଇକି ଛିଡ଼ା ହେଇଛି। ନା, ହଁ, ଦେଖିଲି। ନା, ଆରେ ସେ ସୁନ୍ଦରିଆ ଲେଡ଼ିଜ୍ ପୁରା ମୋରେ ତୋ ବୋଉ, ମେଡ଼ିସିନ ଖାଇକି ମୁଁ ଯବାନ ହେଇଯାଇଛି। ସେଠୁ ତା ପୁଅ କହୁଛି, ଆଚ୍ଛା ତାହେଲେ ବାପା କୁଆଡ଼େ ଗଲେ? ସେଠୁ ତା ବୋଉ କହୁଛି ଫୋନ୍ରେ, କହୁଛି, ତୁ ତ ଜାଣିଛୁ ତୋ ବାପା କେଡ଼େ ବିକଳିଆ, ଗୋଟାଏ ପାନ ଜାଗାରେ ଦୁଇ ପାନେ ଖାଇ ଦେଇଛନ୍ତି, କାଖେଇକି ବୁଲୁଛି।